ଯାତ୍ରୀବାହୀ ବସ୍ ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ଅନୁଗୁଳ ଜିଲ୍ଲା ଖମାର ଥାନା ଖେମେଳା ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ ସୀମା ନାମକ ଏକ ଯାତ୍ରୀବାହୀ ବସ୍ ରାଉରକେଲାରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିଲା। ହଠାତ୍ ଜାତୀୟ ରାଜପଥ 149ର ଖେମଳା ନିକଟରେ ସର୍ଟ ସର୍କିଟ୍ ହୋଇ ବସ୍ ଜଳିବାକୁ ଲାଗିଥିଲା। ପ୍ରଥମେ ଧୂଆଁ ବାହାରିଥିଲା, ତାପରେ ଅଚାନକ ନିଆଁ ଲାଗିଯାଇଥିଲା। ତେବେ ଯାତ୍ରୀମାନେ ଭୟଭୀତ ହୋଇ ବସ୍ରୁ ବାହାରକୁ ଚାଲି ଆସିଥିଲେ। ଏହି ଅଗ୍ନିକାଣ୍ଡରେ ଯାତ୍ରୀମାନଙ୍କର କୌଣସି କ୍ଷତି ହୋଇନଥିଲେ ମଧ୍ୟ ବସ୍ ଭିତରେ ଥିବା ଯାତ୍ରୀମାନଙ୍କର ଜିନିଷପତ୍ର ସବୁ ଜଳିଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ପାଲଲହଡ଼ା ଅଗ୍ନିଶମ ବିଭାଗ ଆଉ ପରେ ନିଆଁ ଅଣାୟତ୍ତ ହେବାରୁ ବାରକୋଟ ଅଗ୍ନିଶମ ବିଭାଗର ମଧ୍ୟ ସାହାଯ୍ୟ ନିଆଯାଇଥିଲା। ଘଟଣାସ୍ଥଳରେ ଖମାର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ରାତି ସମୟରେ ଇଏ ବସ୍ଟି ଯାଉଥିବା ସମୟରେ ବସ୍ରେ ସର୍ଟ ସର୍କିଟ୍ ଯୋଗୁଁ ପ୍ରଥମେ ଧୂଆଁ ବାହାରିଥିଲା, ତାପରେ ଧୀରେ ଧୀରେ ବସ୍ରେ ନିଆଁ ଲାଗିବା ଆରମ୍ଭ ହେଲା ଏବଂ ତୁରନ୍ତ ଯାତ୍ରୀମାନେ ଭୟଭୀତ ହୋଇ ବସ୍ରୁ ଓହ୍ଲାଇ ଆସିଥିଲେ। କାହାର କୌଣସି ଜୀବନ କ୍ଷତି ହୋଇନାହିଁ, କେହି ଆହତ ହୋଇନାହାନ୍ତି, କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଏହାପରେ ଦୁଇଟି ଅଗ୍ନିଶମ ବିଭାଗ ଆସି ଏ ବସ୍ର ନିଆଁକୁ ଲିଭାଇବାରେ ସଫଳ ହୋଇଥିଲେ। ଯାତ୍ରୀବାହୀ ବସ୍ ଜଳିଯାଇଛି, ଅଳ୍ପକେ ବର୍ତ୍ତିଗଲେ 40 ଜଣ ଯାତ୍ରୀ। ଅନୁଗୁଳ ଜିଲ୍ଲା ଖମାର ଥାନା ଖେମେଳା ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ ସୀମା ନାମକ ଗୋଟେ ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଯାଇଥିଲା। ଅଧିକ ସୂଚନା ପାଇଁ ମୋ ସହିତ ଆମର ପ୍ରତିନିଧି ଭିକାରୀ ମହାନ୍ତି ମଧ୍ୟ ଯୋଡ଼ୁଛନ୍ତି। ଭିକାରୀ, ଇଏ ଘଟଣା କେମିତି ଘଟିଲା? ବସ୍ରେ ନିଆଁ ସର୍ଟ ସର୍କିଟ ଯୋଗୁଁ କେମିତି ଲାଗିଲା ଏବଂ ସମ୍ପୂର୍ଣ୍ଣ ଭାବରେ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି ତ?
ଯାତ୍ରୀବାହୀ ବସ୍ଟେ ରାଉରକେଲାରୁ ପାରାଦୀପ ଅଭିମୁଖେ ପାଲଲହଡା ଏବଂ ପିତିରି ଦେଇକି ଯାଉଥିଲା। ସମୟ ପ୍ରାୟ 12ଟାରୁ 12:30। ପାଲଲହଡାର ଯୋଉ ଖେମଳା ଗୋଟେ ଜାଗା ଅଛି, 149 ନମ୍ବର ଜାତୀୟ ରାଜପଥ, ସେଇଠି ହଠାତ୍ ଯାହା ଲୋକ ଯାତ୍ରୀମାନଙ୍କ କହିବା ଅନୁସାରେ ହଠାତ୍ ଏସି ନିକଟରୁ ନିଆଁ ବାହାରିଥିଲା ଏବଂ ଡ୍ରାଇଭର ଏକଥା ଜାଣିପାରିବା ପରେ ବସ୍ଟିକୁ ରାସ୍ତା କଡ଼କୁ ନେଇଗଲା ଏବଂ ସମସ୍ତ ଯାତ୍ରୀଙ୍କୁ ସୂଚନା ଦେଇଦେଲେ ଡ୍ରାଇଭର ଯେ ଗାଡିରେ ନିଆଁ ଲାଗିଲାଣି। ତେଣୁ ସମସ୍ତ ଯାତ୍ରୀ, ପ୍ରାୟତଃ 40 ଜଣ ଯାତ୍ରୀ ଥିଲେ, ସୁରକ୍ଷିତ ଭାବରେ ବସରୁ ଓହ୍ଲେଇ ପଡିଥିଲେ ଏବଂ ଦେଖୁ ଦେଖୁ ଗାଡିଟି ଜଳି ଯାଇଥିଲା। ତେବେ ଯାତ୍ରୀମାନଙ୍କର ଯାହା ସବୁ ଜିନିଷ ଥିଲା, ଯାହା ବ୍ୟାଗ ଏବଂ ଅନ୍ୟାନ୍ୟ ଜିନିଷ ପତ୍ର ଥିଲା, କେହି ଉଦ୍ଧାର କରିପାରିନାହାନ୍ତି। ସମସ୍ତ ଜିନିଷ ପତ୍ର ପୋଡି ଯାଇଛି। କିନ୍ତୁ ଯାତ୍ରୀମାନେ ଯୋଉ 40 ଜଣ ଯାତ୍ରୀ ଥିଲେ, ଡ୍ରାଇଭରଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ କାହାର କୌଣସି ପ୍ରକାର କ୍ଷତି ହେଇନି। ଏ ଖବର ପାଇକି ପାଲଲହଡାରୁ ଦମକଳ ବାହିନୀ ଯାଇଥିଲା ଏବଂ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲା। ତେବେ ନିଆଁ ଲିଭାଇଥିଲେ ମଧ୍ୟ ବସଟି ଏବଂ ଯାତ୍ରୀଙ୍କର ସମସ୍ତ ଜିନିଷପତ୍ର ଜଳିକି ପାଉଁଶ ହେଇଯାଇଛି। କେବଳ ଏସି ପାଖରୁ ଯୋଉ ନିଆଁ ଲାଗିଲା ବୋଲି କହୁଛନ୍ତି, ଯାହା ଚାଳକ ମଧ୍ୟ ସୂଚନା ଦଉଥିଲେ, ଏସି ପାଖରୁ ନିଆଁ ବାହାରିକି ବସ୍ ଅଗ୍ନିକାଣ୍ଡ ଘଟି ଯାଇଥିଲା ଏବଂ ବସଟି ଜଳି ଯାଇଥିଲା। ଯାହା ସୌଭାଗ୍ୟବଶତଃ ପାଖାପାଖି 40 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ସେମାନେ ଯୋଉ ଯାଉଥିଲେ, ପୋଲିସ ତରଫରୁ, ପ୍ରଶାସନ ତରଫରୁ ସୁବିଧା କରାଯାଇଥିଲା ଏବଂ ଅନ୍ୟ ସବୁ ଗାଡି ବ୍ୟବସ୍ଥା କରିକି ସେମାନଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ପଠାଯାଇଥିଲା। ଉଦିତ।
କାରଣ ଅଛି ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲାଣି ସ୍ପଷ୍ଟ ଭାବରେ?
ଦେଖନ୍ତୁ, ଯାତ୍ରୀମାନେ ତ ସବୁ ସୁରକ୍ଷିତ ଅଛନ୍ତି ଏବଂ ଅଗ୍ନିକାଣ୍ଡର କାରଣ ବି ଜଣା ପଡିଲାଣି। ସେ ପୋଲିସ ପହଞ୍ଚିଛି, ପୋଲିସ ପହଞ୍ଚିକି ଅଧିକ ତଦନ୍ତ କରୁଛି ସକାଳୁ ସକାଳୁ ଯେ କଣ କାରଣ ହେଇଥାଇପାରେ। ଏବଂ ଯାହା ଅଗ୍ନିଶମ ବିଭାଗର ତ ଯାଇକି ନିଆଁକୁ ଲିଭେଇ ଦେଇକି ପଳେଇଥିଲେ, ପୋଲିସ ଯାଇଛି ଏବଂ ସମସ୍ତ ଯାତ୍ରୀମାନେ ଯୋଉମାନେ ଯୋଉ ଜାଗାରେ ସବୁ ଆସିଥିଲେ, ସେ ଯାତ୍ରୀମାନେ ନିଜ ନିଜ ସ୍ଥାନକୁ ସବୁ ଚାଲି ଯାଇଛନ୍ତି। କାହାର କୌଣସି ପ୍ରକାର ଅସୁବିଧା ହେଇନି। ତେଣୁ ଆମେ ଯଦି କହିବା ଯେ କେବଳ ଏଠି ଗାଡି ବସ୍ ଚାଳକଙ୍କ କ୍ରେଡିଟ, ସେ ନିଜେ ଜାଣିପାରିଲେ, ଯେହେତୁ ରାତି 12ଟାରୁ 12:30 ସମସ୍ତ ଯାତ୍ରୀ ପ୍ରାୟତଃ ଶୋଇ ଯାଇଥିଲେ। ଏସି ଲାଗିଛି, ଏସି ବସ୍ ଟି, ତେଣୁ କାଚ ବି ସବୁ ବନ୍ଦ ଥିଲା, ସମସ୍ତେ ଶୋଇ ଯାଇଥିଲେ। କିନ୍ତୁ ଚାଳକ ଜାଣିପାରିଲେ ଯେ ଏସି ପାଖରୁ ସାମାନ୍ୟ ନିଆଁ ବାହାରୁଛି। ଏହା ଜାଣିପାରିବା ପରେ ସେ ଯାତ୍ରୀମାନଙ୍କୁ ତତ୍କ୍ଷଣାତ୍ ସୂଚନା ଦେଇଥିଲେ ଏବଂ ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ଓହ୍ଲେଇ ଯାଇଥିଲେ। ତେଣୁ ଆମେ ଏଠି କହିପାରିବା ଯେ ଚାଳକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ 40ଟି ଜୀବନ ନିଶ୍ଚିତ ଭାବରେ ରକ୍ଷା ପାଇଗଲା। ଉଦିତ।
ନିହାତି ଭାବରେ ବର୍ତ୍ତମାନ ଇଏ ଯେଉଁ ଦୁର୍ଘଟଣା ହେଇଛି, ବସ୍ରେ ନିଆଁ ଲାଗିବା ପରେ ଅତ୍ୟନ୍ତ ଭୟାନକ ଭାବରେ ଇଏ ବସ୍ଟି ନିଆଁ ସମ୍ପୂର୍ଣ୍ଣ ଭାବରେ ଜଳୁଛି ଏବଂ ବସ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି, କିନ୍ତୁ ଯାତ୍ରୀମାନେ ସୁରକ୍ଷିତ ସେଥିରୁ ବାହାରି ଆସିଛନ୍ତି, ଗୋଟେ ବଡ଼ କଥା। ବହୁତ ଧନ୍ୟବାଦ।